ଉତ୍କଳ ଆଲୁମିନା ଡ୍ରାଇଭରର ବିଭିନ୍ନ ସମସ୍ୟାକୁ ନେଇ ଏକ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କାଶିପୁର ବ୍ଲକ ଟିକିରି ଅନ୍ତର୍ଗତ ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭର ପକ୍ଷରୁ ଗତକାଲି ସକାଳ ୮ ଘଟିକା ସମୟରୁ ଆରମ୍ଭ କରି ସନ୍ଧ୍ୟା ୬ ଘଟିକା ପର୍ଯ୍ୟନ୍ତ ଚକାଜାମ୍ ଆନ୍ଦୋଳନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଚକାଜାମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗତ ମାର୍ଚ୍ଚ ୧୦ ତାରିଖରେ ଉତ୍କଳ ଆଲୁମିନା ଡ୍ରାଇଭରମାନଙ୍କୁ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ତେବେ ଏହି ଆଲୋଚନାରେ ସିକ୍ୟୁରିଟି ହେଡ୍ ରଣବୀର ସିଂ ଉପସ୍ଥିତ ରହି ସବୁ ସମସ୍ୟାର ସମାଧାନ ପାଇଁ ୩ ମାସ ମଧ୍ୟରେ ସବୁ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜିକୁ ପ୍ରାୟ ୮ ମାସ ହେଇଗଲା ପରେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇନଥିବା ବେଳେ ସମସ୍ତ ଉତ୍କଳ ଆଲୁମିନା କମ୍ପାନୀରେ କାର୍ଯ୍ୟରତ କରୁଥିବା ଶତାଧିକ ଡ୍ରାଇଭର ଏକତ୍ରିତ ହୋଇ ଗାଡ଼ି ଗୁଡ଼ିକ ଛାଡ଼ି ରାସ୍ତାକୁ ଓହ୍ଲାଇ ଚକାଜାମ୍ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଚକାଜାମ୍ ଆନ୍ଦୋଳନରେ ଉପସଭାପତି ଜଗନ୍ନାଥ ନାଏକ, ସମ୍ପାଦକ ଆକାଶ କୁମାର ନାଏକ, ଲାଠି ମାଝୀ, ଲଗନ ନାଏକ, ମିଥୁନ ନାଏକ, ନିରଞ୍ଜନ ନାଏକ, ଜୟ ନାଏକ, ସୋସି ନାଏକ, ବୋଳରାମ ନାଏକ, ପ୍ରମୋଦ ନାଏକ, ବିଭିସୋଣ ମାଝୀ ଏବଂ ଅନ୍ୟାନ୍ୟ ସହଯୋଗୀଙ୍କ ଉପସ୍ଥିତିରେ ଶୃଙ୍ଖଳିତ ଭାବରେ ଆୟୋଜିତ କରାଯାଇଥିଲା। ଟିକିରିରୁ ଆକାସ କୁମାର ନାଏକଙ୍କ ରିପୋର୍ଟ, ଏ ମିଡ଼ିଆ 24।
ପାଇଛନ୍ତି ଆପଣ?
କମ୍ପାନୀର କିଛି ସୁବିଧା ନାହିଁ ଆଜ୍ଞା।
କ'ଣ ମାନେ କିଛି ବି ଦିଆଯାଇ ନାହିଁ?
ନାଇଁ, କମ୍ପାନୀରୁ କିଛି ଦିଆଯାଉ ନାହିଁ।
ତ ଆପଣଙ୍କୁ ଏମିତି କିଛି ବର୍ଦ୍ଦି କିମ୍ବା ସାଲେରୀ, ଏସବୁ, ପାନୀୟ ଜଳ, ଲାଟ୍ରିନ୍ ବାଥରୁମ୍ ଏ ବିଷୟରେ କିଛି କାହାକୁ କହିଥିଲେ କି?
ଏସବୁ କିଛି ଦିଆଯାଏ ଆଜ୍ଞା।
ଆପଣଙ୍କର ସାଲେରୀ କେତେ?
ସାଲେରୀ 12 ଦେଉଛନ୍ତି।
ଠିକ୍। ଭାଇ, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ପୀତାମ୍ବର ନାୟକ, ମୁଁ ଗୋଟେ ବସ୍ ଡ୍ରାଇଭରଟା। ଆପଣମାନେ ଯେତେବେଳେ କରୋନା ପାଇଁ ବୋଲିକି ଭିତରେ ପଶି ପଶିକି ରହୁଥିଲେ, ଯାହା ପାଇଁ ସିଏ କିନ୍ତୁ ଡ୍ରାଇଭରମାନଙ୍କୁ ଆମ ଏଇ କମ୍ପାନୀ ବାଲା ହିଁ ଆମକୁ ପଠାଉଥିଲେ, ତୁମକୁ ଏ ସୁବିଧା ହେବ, ଇଏ କରାହେବ, ସିଏ କରାହେବ। କାହିଁ ସେ ଗୁଡ଼ାକ କାହିଁ ନାଇଁ? ଘର କରାହେବ, ଦ୍ୱାର କରାହେବ, ଲାଟ୍ରିନ୍ କରାହେବ, ବାଥରୁମ୍ କରାହେବ, ସେଗୁଡ଼ାକ କାହିଁ କୋଉଠି ଗଲେ? ସେ ସକାଶେ ଆମେ ସବୁ ଡ୍ରାଇଭର ଭାଇ ସବୁ ଏକ କଥା ହେଇକି ଆଜି ଷ୍ଟ୍ରାଇକ୍ କରୁଛୁ। କହିବେ ଏଠି ପୋଲିସ ଆସିକରି ବୁଝାଇଲେ ମଧ୍ୟ ଆମେ ପୋଲିସ ତରଫରୁ ଆମେ ବୁଝିପାରିବୁ, ଠିକ୍ ଅଛି ଯେ, କିନ୍ତୁ ତାଙ୍କେ ମାନେ କେବେ ଆମକୁ କଥାବାର୍ତ୍ତା ଦେବେ, ସେଇ କଥାଟା ହିଁ ଆମେ ରଖିକି ଷ୍ଟ୍ରାଇକ୍ଟା ବି ଆମେ କାଟିଦେବୁ। କିନ୍ତୁ କିଛି ନ କହିବା ପୂର୍ବରୁ ଆମେ କାଟିପାରିବୁ ନାହିଁ। ଆମକୁ ସମସ୍ତେ କରୋନା ହେଉଛି ବୋଲିକରି ଘରେ ଘରେ ଆପଣମାନେ ଥିଲେ, ଆପଣ ମଧ୍ୟ ଥିଲେ, କିନ୍ତୁ ଆମେ କରୋନା ପେସେଣ୍ଟକୁ ବୋହିକି ନେଉଥିଲୁ, ଆମ୍ବୁଲାନ୍ସରେ ନେଉଥିଲୁ, ବସ୍ରେ ନେଉଥିଲୁ, ଟ୍ରକ୍ରେ ନେଉଥିଲୁ କିମ୍ବା ଆମ୍ବୁଲାନ୍ସ ମାନେ ବୁଲରେ ନେଉଥିଲୁ।
ଲକଡାଉନରେ ପୋଲିସ ମାଡ଼ ବି ଖାଇଛୁ।
ପୋଲିସ ମାଡ଼ ବି ଖାଇଛୁ ବୋଲୁଛନ୍ତି ବୋଲିକି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମକୁ ଯେତିକି ଏତିକି ସୁବିଧା ଆମେ ଯେଉଁ ଲେଖକ ଆକାର ଦିଆହେଇଥିଲା, ସେଗୁଡ଼ାକ କାହିଁ ଆଜି କା ଡେଟ୍ରେ? ଆଜି 3 ମାସ କହିଲା, 3 ମାସ ଜଗଲୁ, 4 ମାସ, 5 ମାସ, 6 ମାସ ହେଇଗଲାଣି। ସେ ସକାଶେ ଆମେ ସବୁ ଆମେ ବାବୁନା ପ୍ରକାଶକୁ ଦିଆହେଇଛି, ଆଉ ଆଡ଼ମିନ୍କୁ ଦିଆହେଇଛି, ଏଚ୍ଆର୍କୁ ଦିଆହେଇଛି, ପଚାରନ୍ତୁ, ସିଓ ସାର୍କୁ ବି ଦିଆହେଇଛି, ପଚାରନ୍ତୁ ଆପଣ।
ଆପଣ କାହାକୁ ଦେଇଥିଲେ?
ଯଦି ନାହିଁ କହିଲେ ଆମ ନାଁରେ କ'ଣ କରିବା କଥା କରିବେ।
ଭାଇ, ତମର ପରିଚୟ ଦେବେ?
ମୋ ନାଁ ହେଉଛି ଲାଠି ମାଝୀ, କୁଚେପଦ ଗ୍ରାମ, କୁଚେପଦ। ମୁଁ ଏଇଠି 2005ରୁ କାମ କରିକି ଆସୁଛୁ ଡ୍ରାଇଭର ଭାଇମାନେ। ଏବେ ତ ଆଗରୁ ଥିଲେ କମ୍ ଲୋକ, ଏବେ ବହୁତ ବଢ଼ିଗଲେ, 100 କି 200 ଜଣ ହେଇଯିବେ ଡ୍ରାଇଭର ଭାଇମାନେ। ତାଙ୍କର କିଛି ସୁବିଧା କିଛି ମିଳୁନାହିଁ। ଯେତେ ଥର ବି ଆମେ କମ୍ପାନୀ କର୍ତ୍ତୃପକ୍ଷକୁ ଲେଖିକି ଆଗତର ଦେଉଛୁ, ତାହେଲେ ବି ସେମାନେ କିଛି ଶୁଣୁନାହାନ୍ତି। ଚାରି ଚାରି ଥର ବି ଆମେ ଷ୍ଟ୍ରାଇକ୍ କରି ସେମାନଙ୍କୁ ଆମ ପାଖରେ ଆସିକି ସେମାନେ କଥା ହେଇଛନ୍ତି, କରିବୁ କରିବୁ ବୋଲିକି, ତାପରେ ବି କରୁନାହାନ୍ତି। ସେଇଥିପାଇଁ।
ଭାଇ, ଆପଣଙ୍କର ପରିଚୟ ଦେବେ?
ନମସ୍କାର, ମୁଁ ହେଉଛି ଲଗନ ନାୟକ, କାଶୀପୁର ଆମ ଘର, ଆଉ ଜିଲ୍ଲା ବି ରାୟଗଡ଼ା। ଆମେ ମାଇନ୍ସରେ ଡ୍ୟୁଟି କରୁଛୁ। ଆଉ ପ୍ରୋବ୍ଲେମ୍ ହେଉଛି ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ସେଠି ଜାଗା ବି ନାହିଁ, ସେଠି ବହୁତ ଧୂଳି ହେଉଛି, ପ୍ରୋବ୍ଲେମ୍ ବହୁତ ହେଉଛି। ଖାଇବା ପିଇବା ପାଇଁ ପାଣି ବି ନାହିଁ ସେଠି, କିନ୍ତୁ ରହିବା ପାଇଁ ଜାଗା ବି ନାହିଁ। ଆଉ ଅନେକ ବହୁତ ଅସୁବିଧା ହେଉଛି ସେଠି ମାଇନ୍ସରେ। ଆଉ ସମସ୍ତଙ୍କୁ ଦରମାଟା ବି ପ୍ରୋବ୍ଲେମ୍ ହେଉଛି, କାହାକୁ 3 ମାସ 4 ମାସ ବି ହେଇଯାଉଛି, ଦରମାଟା ଠିକ୍ସେ ମିଳୁନାହିଁ। ସେଇ ହିସାବରେ ଆମେ ଇଏ ଡ୍ୟୁଟି ଟିକେ ପ୍ରୋବ୍ଲେମ୍ ହେଉଛି ଆମକୁ ଯିବା ପାଇଁ।
ତ ଆଜିର ଏଇ ଯେଉଁ ମହାରାଲିରେ ଆପଣ କ'ଣ ନେଇକି ଧାରଣାରେ ବସିଛନ୍ତି?
ମେନ୍ ହେଉଛି ଆମର ସାଲେରୀଟା ଆକାଉଣ୍ଟରେ ଦିଆଯାଉ, ଆଉ ରହିବା ପାଇଁ ଘର ଦିଆଯାଉ, ପିଇବା ପାଇଁ ପାଣି ଟିକେ ଦିଆଯାଉ, ଏତିକି ଆମ କହିକିନା।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ହେଉଛି ଜଗନ୍ନାଥ ତୁରୁ। ମୁଁ ଗୋଟେ ବସ୍ ଚାଳକ, ଆଦିତ୍ୟ ବିର୍ଲାର ଡ୍ରାଇଭର ହିସାବରେ ମୁଁ କର୍ମଚାରୀ କାମ କରୁଛି। ଆଉ ଆଜି ଯେଉଁ ଆମର ଡ୍ରାଇଭର ଭାଇମାନଙ୍କର ଗୋଟେ ସଦସ୍ୟ ହିସାବରେ ମୁଁ ଅଛି, ଯେଉଁଟାକି ଆମେ ଆଜିକୁ 15 ବର୍ଷ ପାଖାପାଖି ହେବ ଆମେ ଏଠି ଖଟୁଛୁ, ହେଲା କି। ସେଇ ହିସାବରେ ଆମେ ୟୁନିଟ୍ ହେଡ଼୍କୁ ଲେଖି ଦେଇଥିଲୁ, ଲୋପାମୁଦ୍ରା ମ୍ୟାଡ଼ାମକୁ ଲେଖି ଦେଇଥିଲୁ, ଆମର ବାବୁନ ପ୍ରକାଶ ଲେଖି ଦେଇଥିଲୁ, HR ହେଡ଼୍କୁ ଲେଖିଥିଲୁ, ଆଡ଼ମିନ୍କୁ ଲେଖିଥିଲୁ। ଆଜି 2 ମାସ 3 ମାସ ବୋଲି ବୋଲି ଏମିତି ଆମକୁ ବୁତାଇ ବୁତାଇକି ନେଉଛନ୍ତି, କିନ୍ତୁ କିଛି କାମ ହେଇପାରୁନାହିଁ।
8 ମାସ ଖଣ୍ଡେ ବି ହେଇଗଲାଣି।
ଆଉ ମାଇନ୍ସ, ଖାସ କରି ମାଇନ୍ସ ପିଲାମାନଙ୍କୁ ବି ଆମର ବିନୋଦ ନାୟକକୁ ବି ଦିଆହେଇଥିଲା, ବିନୋଦ ପୂଜାରୀକୁ ଦିଆହେଇଥିଲା, ସେ ବି ଆଜି ଯାଏଁ ଆଉ କିଛି କରବାର ନାହିଁ। ପାଣି ଟିକେ ମିଳୁନାହିଁ ମାଇନ୍ସରେ ବି, କି ଖାଇବା ଟିକେ ମିଳୁନାହିଁ, କି ରେଷ୍ଟ ହାଉସ୍ ଖଣ୍ଡେ ନାହିଁ, ଖାଲି ବୁତାଇ ନେଉଛନ୍ତି।
ଆଜିର ଏଇ ଯେଉଁ ସମାରୋହ କରାହେଇଛି, ଆ ପ୍ରତି କିଛି କ'ଣ କହିବେ?
ଆଜିର ମୁଖ୍ୟ ଇଏ ହେଲା ଯେଉଁଟାକି ଆମେ ଲେଖି ଦେଇଥିଲୁ, ଆଜିକୁ ପ୍ରାୟ 3-4 ମାସ ଖଣ୍ଡେ ହେଇଗଲାଣି, ଚାରି ଚାରି ଥର ଲେଖିକି ଦେଇଛୁ, ହେଲେ ବି ଆଜି କାଲି ବୋଲି ବୋଲି ଖାଲି ସେମାନେ ଡେଟ୍ ଦେଇ ଦେଇ ନେଉଛନ୍ତି।
ଚାରି ଚାରି ଥର ହେଲାଣି, ହେଲାଣି, ଷ୍ଟ୍ରାଇକ୍ ବି କଲୁଣି ଚାରି ଚାରି ଥର। ଦାବି ପୂରଣ ହେଉନି ଦାବି।
ତେଣୁକରି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି ଉତ୍କଳ ଡ୍ରାଇଭର ମହାସଂଘ ତରଫରୁ।
କାଳିମାର। ଯଦି ଆଗାମୀ ସମୟରେ ଏସବୁ ନ ହୁଏ, ତାହେଲେ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆଗାମୀ ସମୟରେ ଆମର ଯେଉଁ ଦାବି ପୂରଣ ଯଦି ନ ହେବ,
ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଆଜ୍ଞା, ଆଉ କଣ କରିବା ଛଡ଼ା ଆଉ କିଛି ନାହିଁ ଆଜ୍ଞା। ଆମେ ହେଲା
ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ଆମର ବ୍ଲକ ସାରା ଡ୍ରାଇଭର ଆସିକି ଏଠି ଆନ୍ଦୋଳନ କରିବା ପାଇଁ ଆମେ ଗୋଟେ ଇଏ
ଆଉ ସବୁ ଆଉ ସବୁ
ସାହାଯ୍ୟ କରିବା।
କରୁଛୁ।
ଡ୍ରାଇଭରକୁ ବି
ପ୍ଲାଣ୍ଟ ଭିତରେ ସବୁ
ସବୁ ଡ୍ରାଇଭରକୁ
ଡାକିବୁ ଆଉ
ଫେସିଲିଟି ଦେଉଛି, ଆମକୁ ଦେବେ ନାହିଁ କି ଆଜ୍ଞା?
ଡକାଇବ, ଆମର ବ୍ଲକ ସାରା ଡ୍ରାଇଭର ଆସିକି ଏଠି ଧାରଣା ଦେବେ।